Welcome to our story. It's story time.
Sundarban ଜଙ୍ଗଲରେ ଟୁନଟୁନି ନାମରେ ଗୋଟେ ବହୁତ ହି ସୁନ୍ଦର ପକ୍ଷୀ ରହୁଥିଲା। ତାର ପରିବାର ଛେଳି ଚାଷ କରୁଥିଲେ ଆଉ ଛେଳି କ୍ଷୀର ବିକ୍ରି କରି ତାର ପରିବାର ପ୍ରତିପୋଷଣ କରୁଥିଲେ। ଗୋଟେ ଦିନ ଟୁନଟୁନିର ମା ଟୁନଟୁନିକୁ କହିଲା,
ଟୁନଟୁନି, ସକାଳୁ ସକାଳୁ ତୁ ଛେଳିମାନଙ୍କ ସହିତ କ'ଣ କରୁଛୁ? ଚାଲିଲୁ, ମୋ ସହିତ ଟିକେ ଘର କାମ କରିବୁ। ଓହୋ ମା, ଖାଲି ସବୁବେଳେ କାମ କାମ। ତମେ ତ ଜାଣିଛ ଛେଳି ସହିତ ଖେଳିବାକୁ ମତେ କେତେ ଭଲ ଲାଗେ। କାମ ତ ତୁମେ ବି କରିପାରିବ ନା। ଆଲୋ ମା, ମୁଁ କ'ଣ ତୋତେ ଖେଳିବାକୁ ମନା କରିଛି? ତୁ ଘର କାମ ବି ଟିକେ ଅଧେ କରିବୁ ନା। ତୁ ଯେତେବେଳେ ଶାଶୁ ଘରକୁ ଯିବୁ କେମିତି କାମ କରିବୁ? ସେଥିପାଇଁ ଟିକେ ଅଧେ ମୋ ସହିତ କାମ ଶିଖିନେ। ହଉ ହଉ, ଠିକ ଅଛି, ମୁଁ ଶିଖିନେବି।
କିନ୍ତୁ ଟୁନଟୁନିକୁ ଛେଳିମାନଙ୍କ ସହିତ ଖେଳିବାକୁ ବହୁତ ଭଲ ଲାଗୁଥିଲା ଆଉ ସିଏ ସବୁବେଳେ ଛେଳିମାନଙ୍କ ପାଖରେ ହିଁ ରହୁଥିଲା। ଗୋଟେ ଦିନ ସହରରୁ କଳା କୁଆ ନାମକ ଗୋଟେ ଧନୀ କୁଆ ଗାଁକୁ ବୁଲିବାକୁ ଆସିଥିଲା ଆଉ ଟୁନଟୁନିକୁ ଦେଖିକି ସେ ପସନ୍ଦ କରିନେଲା।
ଆରେ ବାহ, ଗାଁ ତ ବହୁତ ସୁନ୍ଦର ହେଇଛି। ସବୁଆଡେ ସବୁଜ ସବୁଜ ଦେଖାଯାଉଛି ଆଉ ଏଠି ତ ବହୁତ ଶାନ୍ତି ଲାଗୁଛି।
ସେଇ ଟାଇମରେ କଳା କୁଆର ନଜର ଟୁନଟୁନି ଉପରେ ପଡ଼ିଲା ଆଉ ଟୁନଟୁନି ତ ଦେଖିବାକୁ ବହୁତ ସୁନ୍ଦର ଥିଲା। ଟୁନଟୁନିକୁ ଦେଖୁ ଦେଖୁ କଳା କୁଆର ପ୍ରେମ ହେଇଗଲା ଆଉ ସେ ଘରକୁ ଫେରି ଆସି ତା ମାଆକୁ କହିଲା,
ମା, ମୁଁ ଗାଁକୁ ଯାଇଥିଲି ଆଉ ସେଠି ନା ଗୋଟେ ସୁନ୍ଦର ପକ୍ଷୀ ଦେଖିକି ଆସିଛି ଆଉ ମୁଁ ତାକୁ ପ୍ରେମ କରି ବସିଛି। ମା, ମୁଁ ବାହା ହେବି ଯଦି ତାକୁ ହିଁ ବାହା ହେବି।
କ'ଣ କହିଲୁ ତୁ? ଦେଖ ବାପା, ମୁଁ ତୋତେ ଏତିକି ପାଠଶାଠ ପଢ଼େଇଲି, ଏତିକି ଭଲ ଚାକିରି ବାକିରି କଲୁ, ଆଉ ତୁ ଏଇ ଗାଁର ଗୋଟେ ମୂର୍ଖ ଝିଅକୁ ବାହା ହେବା ପାଇଁ ଚାହୁଁଛୁ?
ନାଇଁ ମା, ସେ ବହୁତ ଭଲ ଆଉ ମୁଁ ତାକୁ ଭଲ ପାଇ ବସିଛି। ଆଉ ମୁଁ ବାହା ହେବି ଯଦି ଟୁନଟୁନିକୁ ହିଁ ବାହା ହେବି, ନହେଲେ ମୋର ଆଉ ବାହା ହେବାର ନାହିଁ।
ହଉ, ତୋର ଇଚ୍ଛା, ମୁଁ ଆଉ କ'ଣ କହିବି? ହେଲେ କିନ୍ତୁ ଗାଁର ଲୋକମାନେ ଯୌତୁକ ପତ୍ର ଦେଇପାରନ୍ତିନି।
ମତେ କିଛି ଯୌତୁକ ପତ୍ର ଦରକାର ନାହିଁ ମା। ଆମ ଘରେ କଣ କିଛି ଅଭାବ ଅଛି କି?
ହଉ ହଉ, ଠିକ ଅଛି। ତୋର ଯଦି ପସନ୍ଦ, ମୋର କିଛି କହିବାର ନାହିଁ, ତୁ ତାକୁ ହିଁ ବାହା ହବୁ।
ମା ପୁଅଙ୍କ କଥା ସରିଲା ପରେ ମା ପୁଅ ଦୁହେଁ ଟୁନଟୁନି ଘରକୁ ପ୍ରସ୍ତାବ ନେଇକି ଯାଆନ୍ତି ଆଉ କୁଆର ମା ଟୁନଟୁନିର ମାଆକୁ କୁହନ୍ତି,
ଭଉଣୀ, ମୁଁ ମୋ ପୁଅ ପାଇଁ ତମ ଝିଅର ହାତ ମାଗିବାକୁ ଆସିଛି। ଏଇଟା ତ ବହୁତ ଭଲ କଥା ଭଉଣୀ, କିନ୍ତୁ ମୋ ପାଖରେ ତ ଟୁନଟୁନିକୁ ଯୌତୁକ ଆକାରରେ ଦେବା ପାଇଁ କିଛି ବି ନାହିଁ। ଆଉ ଯଦି ଆପଣଙ୍କ ତଥାପି ମୋ ଝିଅ ପସନ୍ଦ, ତାହେଲେ ମୁଁ ବାହାଘର କରିବାକୁ ରାଜି ଅଛି। ହଁ ହଁ ଭଉଣୀ, କାହିଁକି ନୁହେଁ? ମୋ ପୁଅ ତୁମ ଝିଅକୁ ବହୁତ ପସନ୍ଦ କରିଛି, ସେଥିପାଇଁ ଆମେ ଏଠିକି ଆସିଛୁ।
କଥାବାର୍ତ୍ତା ସରିଗଲା। ୟା ଭିତରେ ଟୁନଟୁନି ଆଉ କଳା କୁଆର ବାହାଘର ବି ସରିଗଲା। ବାହାଘର ପରେ ଟୁନଟୁନିର ମା ଟୁନଟୁନିକୁ ଚାରୋଟି ଛେଳି ଯୌତୁକ ଆକାରରେ ଦେଲେ। ଟୁନଟୁନିକୁ ନେଇକି ତା ଶାଶୁ ସହରରେ ପହଞ୍ଚିଗଲେ। ସହରରେ ପହଞ୍ଚିଲା ପରେ ଟୁନଟୁନିର ଶାଶୁର ସାଙ୍ଗମାନେ ସମସ୍ତେ ଟୁନଟୁନିକୁ ଦେଖିବାକୁ ଆସିଲେ।
ବୋହୂ ତ ଦେଖିବାକୁ ବହୁତ ସୁନ୍ଦର ହେଇଛି, ହେଲେ ଯୌତୁକରେ ଚାରିଟି ଛେଳି ଧରିକି ଆସିଛି ସିଏ।
ଏଇ ଏଇ, ତମେ ଏମିତି କଥାବାର୍ତ୍ତା କ'ଣ କରୁଛ? ହଁ, ମୋ ବହୁତ ବହୁତ ସୁନ୍ଦର। ସେ ଗାଁରେ ରହିଲା ଯେ କ'ଣ ହେଇଗଲା ସେଇଠୁ? ହଁ, ତମେ ଏମିତି ଫାଲତୁ କଥାବାର୍ତ୍ତା କେମିତି କରିପାରୁଛ?
ସାଙ୍ଗମାନଙ୍କର ଏମିତି କଥା ଶୁଣି ଟୁନଟୁନିର ଶାଶୁ ଟୁନଟୁନି ଉପରେ ମନେ ମନେ ବହୁତ ରାଗୁଥାଏ ଆଉ କଥା କଥାରେ ଟୁନଟୁନିକୁ ଇଆଡ଼ୁ ସିଆଡ଼ୁ ବହୁତ କଥା କହୁଥାଏ। ଗୋଟେ ଦିନ
ଏ ମହାରାଣୀ କୁଆଡ଼େ ଗଲା କେଜାଣି? ଯାଇ ଦେଖେ ଏତେବେଳେ ଯାଇ କ'ଣ କରୁଛି। ଆରେ ଟୁନଟୁନି, ଟୁନଟୁନି, ସକାଳ 8ଟା ବାଜିଗଲାଣି, ଏପର୍ଯ୍ୟନ୍ତ କ'ଣ କରୁଛୁ? ଚା କପେ ମିଳୁନି ତ? ହଁ ହଁ, ମାନଉଛି। ଇଏ ଆଜି ଜଲ୍ଦି ଅଫିସ ଗଲେ ତ ଲଞ୍ଚ ପ୍ୟାକ୍ କରିବା ପାଇଁ ଟିକେ ଟାଇମ୍ ଲାଗିଗଲା। ତୁ ତ ଖାଲି ବାହାନା କରିବାକୁ ରେଡି ଅଛୁ। ଯେତେବେଳେ ଯାହା କହିଲେ ଏଇଟା କରୁଥିଲି, ସେଇଟା କରୁଥିଲି, ସେଇଟା କରୁଥିଲି। ଯେମିତି ତୁ ବାହାନା କରୁଛୁ ନା, ସେମିତି କାମ ବି ରେଡି କର, ହେଲା? ଠିକ ଅଛି ମା, ଆଗକୁ ଆଉ ଏମିତି ଭୁଲ କେବେ ବି ହବନି।
ବେଳେବେଳେ ଶାଶୁ ବୋହୂଙ୍କର ଏମିତି ଚାଲୁଥାଏ। ଶାଶୁ ଟୁନଟୁନି ଉପରେ ବେଳେବେଳେ ବହୁତ ରାଗୁଥାନ୍ତି। ଗୋଟେ ଦିନ ଟୁନଟୁନିର ଶାଶୁ ତା ସାଙ୍ଗମାନଙ୍କୁ ଖାଇବାକୁ ଡାକିଥାନ୍ତି। ତାଙ୍କ ସାଙ୍ଗମାନଙ୍କ ଭିତରୁ ଜଣେ ସାଙ୍ଗ କହିଲା,
ଆରେ, ତୋ ବୋହୂ କାଇଁ? କାଇଁ, ଏଠି ତ କୋଉଠି ବି ଦେଖାଯାଉନି, କୁଆଡେ ଗଲା କି?
ତା କଥା ନ ସରୁଣୁ ଆଉ ଜଣେ ପୁଣି କହିଲେ,
ଘରେ ତ କୋଉଠି ବି ଦେଖାଯାଉନି, ଏଇଠି କୋଉଠି ଥିବ।
ତାଙ୍କ କଥା କୋଉଠି ସରିଲା ନ ସରିଲା, ଟୁନଟୁନିର ଶାଶୁ କହିଲେ,
ଆରେ, ତୁମେମାନେ ଏତେ ଦୂରରୁ ଆସିଛ, ତୁମେମାନେ ଟିକେ ବସ, ମୁଁ ତାକୁ ଡାକୁଛି। ସେ ଏଇଠି କୋଉଠି ଥିବ, ଚାଲି ଆସିବ।
କିନ୍ତୁ ସେଇ ଟାଇମରେ ଟୁନଟୁନି ଘରେ ନଥିଲା। କିଛି ସମୟ ପରେ ଟୁନଟୁନି କିଛି ଘାସ ଧରିକି ଘରକୁ ଆସିଲା। ସେତେବେଳେ ଟୁନଟୁନିର ଶାଶୁର ସାଙ୍ଗମାନେ ଟୁନଟୁନିକୁ ଦେଖିକି କହିଲେ,
ଦେଖ ଦେଖ, ଆସିଗଲା ଗାଉଁଲି ମୂର୍ଖ ଅଶିକ୍ଷିତ ବୋହୂ ଘାସ ନେଇକି।
ଟୁନଟୁନି, ତୁ କୁଆଡ଼େ ବୁଲିବାକୁ ଯାଇଥିଲୁ? ନାଇଁ ମା, ମୁଁ ବୁଲିବାକୁ ଯାଇନଥିଲି। ମୁଁ ଛେଳିମାନଙ୍କ ପାଇଁ ଘାସ କାଟିବାକୁ ଯାଇଥିଲି, ଆଉ ଏଇଠି ତ କୋଉଠି ବି ଘାସ ମିଳେନି, ସେଥିପାଇଁ ମୁଁ ବହୁତ ଦୂରକୁ ପଳେଇଥିଲି ଆଉ ମତେ ଟିକେ ଆସିବାକୁ ଡେରି ହେଇଗଲା।
ଏଇସବୁ ଦେଖି ଦେଖି ଟୁନଟୁନି ଉପରେ ଟୁନଟୁନିର ଶାଶୁ ମନେ ମନେ ବହୁତ ରାଗୁଥାନ୍ତି। ମନେ ମନେ ଭାବୁଥାଏ, ଆଜି ୟାରି ପାଇଁ ମୋ ସାଙ୍ଗମାନଙ୍କ ସାମ୍ନାରେ ମୋର ନାକ କଟିଗଲା।
ଠିକ ଅଛି, ଠିକ ଅଛି, ଯା ରୋଷେଇ କରିବୁ, ସମସ୍ତଙ୍କୁ ଭୋକ ଲାଗିଲାଣି। ଆଜ୍ଞା ମା, ଯାଉଛି, ସାଙ୍ଗେ ସାଙ୍ଗେ ସବୁ ତିଆରି କରିଦେବି।
ଏତିକି କହି ଟୁନଟୁନି ଖାଇବା ତିଆରି କରିବାକୁ ଗଲା ଆଉ ସମସ୍ତେ ଖାଇ ପିଇ ତାଙ୍କ ଘରୁ ବି ଚାଲିଗଲେ। କିନ୍ତୁ ଟୁନଟୁନିର ଶାଶୁର ରାଗ ତ ସେ ପର୍ଯ୍ୟନ୍ତ ଶାନ୍ତ ହେଇନଥାଏ। ସେମାନେ ଗଲା ପରେ ଟୁନଟୁନିକୁ ସେ ବହୁତ କଥା ଶୁଣେଇବାକୁ ଲାଗିଲେ।
ତୁ ମୋ ସାଙ୍ଗମାନଙ୍କ ସାମ୍ନାରେ ଯୋଉ ବେଜତି କରିଛୁ ନା, ନ କହିବା ହିଁ ଭଲ। ତୁ ମତେ କହ, ଆଜି ପରଠୁ ତୁ ଆଉ ଏ ଘରେ ଏଇ ଛେଳିମାନଙ୍କୁ ରଖିବୁନି। ନାଇଁ ନାଇଁ ମା, ଏମିତି କରନ୍ତୁନି। ଏ ଛେଳିମାନଙ୍କୁ ଛାଡ଼ିଦେଲେ ଏ ସହର ବଜାରରେ କୁଆଡ଼େ ଯିବେ? ଯେ ଯୁଆଡ଼େ ଯିବା କଥା ଯାଆନ୍ତୁ, ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଆଜି ପରଠୁ ମୋ ଘରେ ଏ ଛେଳିମାନଙ୍କୁ ରଖିବିନି। ମା, ଏମାନେ ତ ଘର ବାହାରେ ହିଁ ରହୁଛନ୍ତି, କାହାର ତ କିଛି ବି କ୍ଷତି କରୁନାହାନ୍ତି, କଣ ପାଇଁ ଏମିତି କହୁଛନ୍ତି? ତୋ ସହିତ ତ କଥା ହେବା ହିଁ ବେକାର। ଯାଉନୁ, କଣ କାମ ଧନ୍ଦା କରିବୁ। ମୋ ସହିତ ଖାଲି ଯୁକ୍ତି କରୁଥିବୁ, ମୂର୍ଖ ଗାଉଁଲି କୋଟିକାର, ଯା।
ସେଇ ଟାଇମରେ କଳା କୁଆ ସେଠାରେ ଆସିକି ପହଞ୍ଚିଲା ଆଉ ତା ମାଆକୁ କହିଲା,
ମା, ଟୁନଟୁନି ଯଦି ଛେଳି ରଖିବାକୁ ଚାହୁଁଛି, ଏଥିରେ ତାକୁ ମନା କଣ ପାଇଁ କରୁଛ? ଏଥିରେ କଣ ଅସୁବିଧା ଅଛି?
ଏଇ ଟୁନଟୁନିର ଛେଳି ପାଇଁ ମୋତେ ଆଜି ମୋ ସାଙ୍ଗମାନଙ୍କଠୁ କେତେ କଥା ଶୁଣିବା ପାଇଁ ପଡ଼ିଲା।
ମା, ଛେଳିମାନେ ଏବେ କିଛି ଦିନ ଏଇଠି ଥାଆନ୍ତୁ। ଆମେ ଯେତେବେଳେ ଟୁନଟୁନିର ମା ବାପା ସହିତ ଦେଖା କରିବାକୁ ଯିବୁ, ସାଙ୍ଗରେ ଆମେ ଛେଳିକୁ ବି ନେଇଯିବୁ ଆଉ ସେଇଠି ଛାଡ଼ିକି ଚାଲି ଆସିବୁ।
କିଛି ଦିନ ପରେ ଚମ୍ପାର ଦେହ ବହୁତ ଖରାପ ହେଲା। କଳା କୁଆ ତାକୁ ଡାକ୍ତରଖାନା ନେଇକି ଗଲା ଆଉ କୁଆ ଡାକ୍ତରଙ୍କୁ କହିଲା,
ସାର୍, ମୋ ମାର ଦେହ ବହୁତ ଖରାପ ଅଛି।
କଣ ହେଇଛି ତମ ମାକୁ?
ଜଣା ନାହିଁ ସାର୍, କିନ୍ତୁ କାଲିଠୁ ବହୁତ ଜ୍ୱର ହେଉଛି ଆଉ ଟେମ୍ପରେଚର ଏତେ ଅଛି ଯେ ଜମା କମୁନି।
ଡକ୍ଟର କଳା କୁଆର ମାଆର ବ୍ଲଡ଼ ପରୀକ୍ଷା କଲେ ଆଉ କଳା କୁଆକୁ କହିଲେ, ତମର ମାଆକୁ ଡେଙ୍ଗୁ ହେଇଛି ଆଉ ତାର ଟ୍ରିଟମେଣ୍ଟ ଏବେ ହିଁ ଆରମ୍ଭ କରିବାକୁ ପଡ଼ିବ ଆଉ ତମକୁ ତାଙ୍କର ବହୁତ ଯତ୍ନ ନେବାକୁ ପଡ଼ିବ।
ହଁ ହଁ ସାର୍, ନିଶ୍ଚୟ, ଆମେ ବହୁତ ଯତ୍ନ ନେବୁ ଆମ ମାଙ୍କର।
ଯଦି କୋଉଠି ମିଳିବ, ତାଙ୍କୁ ଛେଳି କ୍ଷୀର ଦେବ। ସହରରେ ତ କୋଉଠି ଛେଳି କ୍ଷୀର ମିଳିବାଟା ଅସମ୍ଭବ, କିନ୍ତୁ ଯଦି ମିଳିଯାଆନ୍ତା ତାହେଲେ ତାଙ୍କର ଜୀବନ ବଞ୍ଚିଯାଆନ୍ତା।
ଛେଳି କ୍ଷୀର? ଛେଳି କ୍ଷୀର ତ ଆମ ଘରେ ଅଛି ସାର୍, ଛେଳି ଆମେ ଘରେ ପାଳିକି ରଖିଛୁ।
ଆରେ ବା, ଇଏ ତ ବହୁତ ଭଲ କଥା। ତମେ ୟାକୁ ଯେତେ ପାରିବ ସେତେ ଛେଳି କ୍ଷୀର ପିଆଅ, ଇଏ ଜଲ୍ଦି ଠିକ ହେଇଯିବେ। ସେ କ୍ଷୀରରେ ଇମ୍ୟୁନିଟି ଶକ୍ତି ବହୁତ ଅଛି।
ହଁ ହଁ ସାର୍, ନିଶ୍ଚୟ, ମୁଁ ତାଙ୍କୁ ନିଶ୍ଚୟ ଛେଳି କ୍ଷୀର ପିଏଇବି।
ପ୍ରତ୍ୟେକ ଦିନ ଟୁନଟୁନି ଛେଳିମାନଙ୍କଠୁ କ୍ଷୀର ବାହାର କରି ତା ଶାଶୁକୁ ପିଇବାକୁ ଦିଏ ଆଉ ତାଙ୍କର ବହୁତ ଯତ୍ନ ନିଏ। ଏମିତି କିଛି ଦିନ ପରେ ତାର ଶାଶୁ ବିଲକୁଲ ଠିକ୍ ହେଇଗଲେ ଆଉ ଟୁନଟୁନିକୁ ଆସିକି କହିଲେ,
ମୋତେ କ୍ଷମା କରିଦେ ମା, ମୁଁ ତୋତେ ବହୁତ କଥା ଶୁଣେଇଥିଲି। ମୁଁ ଆଜି ଯଦି ବଞ୍ଚିଛି ତୋର ଏଇ ଛେଳିମାନଙ୍କ ପାଇଁ। ତୁ ମୋତେ କ'ଣ କ୍ଷମା କରିବୁନି ମା? ନାଇଁ ନାଇଁ ମା, ମୋତେ କ୍ଷମା କ'ଣ ପାଇଁ ମାଗୁଛନ୍ତି? ଏଇଟା ତ ମୋର ଦାୟିତ୍ୱ ଆଉ କର୍ତ୍ତବ୍ୟ ବି ଥିଲା। ଆଉ ଏ ସହରରେ କେହି ବି ଛେଳି ରଖିନାହାନ୍ତି ଆଉ ମୁଁ ନେଇକି ଆସିଛି, ସେଥିପାଇଁ ଆପଣଙ୍କୁ ଖରାପ ଲାଗିଲା ଆଉ ଆପଣ କହିଦେଲେ। ଏଥିରେ ଭୁଲ ଆପଣଙ୍କର ନୁହେଁ ମା। ଏବେ ଆମେ ଦୁହେଁ ସାଙ୍ଗ ହେଇକି ଛେଳିମାନଙ୍କର ଯତ୍ନ ନେବା।
ଶାଶୁଙ୍କଠୁ ଏମିତି କଥା ଶୁଣି ଟୁନଟୁନି ବହୁତ ଖୁସି ହେଇଗଲା ଆଉ ତା ପରିବାର ସହିତ ଖୁସିରେ ଖୁସିରେ ରହିବାକୁ ଲାଗିଲା। ସତରେ ସାଙ୍ଗମାନେ, ଛେଳି କ୍ଷୀର ଆମ ଦେହ ପାଇଁ ବହୁତ ଉପକାରୀ। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ଗପ। ଆପଣମାନଙ୍କୁ ଏ ଗପଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଗପଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ପାଇଁ ଜମା ଭୁଲିବେନି। ଯଦି ବେଲ୍ ଆଇକନ୍ ଦବାଇଥିବେ, ତାହେଲେ ମୋର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ପହଞ୍ଚି ପାରିବ ତା'ର ନୋଟିଫିକେସନ୍। ଆଉ ଆପଣମାନେ ଭିଡ଼ିଓକୁ ଏପଟେ ସେପଟେ ଖୋଜି ଟାଇମ୍ ନଷ୍ଟ ନ କରି ଚ୍ୟାନେଲରେ ସିଧା ଯାଇକି ଭିଡ଼ିଓକୁ ଦେଖିପାରିବେ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।